करेगा।
ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blogs. ତ ସାଙ୍ଗମାନେ, ଆଜି ଯେଉଁ ଦିନ ପାଇଁ ଏତେ ମାନେ ମାସ ହେଲା ଜଗିକି ଥିଲୁ, ବାବୁର ବ୍ରତ ଆଜି ଫାଇନାଲି ହେବ। ଆଜି ଚାରି କର୍ମ, ଆଉ ଶନିବାର ସନ୍ଧ୍ୟାବେଳେ ଚାରି କାମ ଷ୍ଟାର୍ଟ ହେବ। ଆଉ ରାତିକି ହଁ କାଲି ହେବ ବ୍ରତ। ତ ସବୁ ଆଜି ଷ୍ଟେଜ୍ ସବୁ ପଡ଼ିଯାଉଛି ଆଜିଠୁ। କାଲି ତ ଅଳ୍ପ ଟିକେ ସଜେଇ ଦେଇଥିଲେ ତଳଟାକ, ପାର୍କିଂ ଏରିଆଟାକ, ସରି। ଆଉ ବାକି ସବୁ ଆଜି ସଜା ହେଇଯିବ। ଆଜି ରାତି ଭିତରେ ବେଦି ମଧ୍ୟ, ଷ୍ଟେଜ୍ ମଧ୍ୟ ପଡ଼ି ଆସ ମାନେ ଷ୍ଟାର୍ଟ ହେଇସାରିଲାଣି। ମାନେ ଯେଉଁ କ୍ୟାଟରିଂ ଦିଆହେଇଥିଲା ତାଙ୍କେ ଏଇଠି ସବୁ ରୋଷେଇବାସ ହେବ। ସେ ସାଙ୍ଗର ତାଙ୍କର ସେ ଘରଟାରେ ହିଁ ତଳେ ପୁରା ସୁବିଧା ଅଛି, ସେଇଠି ହେବ। ତ କହିଲେ ବେଶୀ ଜଣଙ୍କ ପାଇଁ ତ କହିଲେ ରୋଷେଇ କରିଦେଲେ ହିଁ ସୁବିଧା, ଏଇଠି ଜାଗା ବି ଅଛି, ସେଥିପାଇଁ ତାଙ୍କେ ଏଇଠି କରିଦେବେ। ଆଉ ସବୁ ଜିନିଷପତ୍ର ଆସିଲାଣି ତାଙ୍କର। ସନ୍ଧ୍ୟାବେଳକୁ ତାଙ୍କେ ସବୁ ପ୍ରିପାରେସନ୍ ଷ୍ଟାର୍ଟ କରିବେ, ସବୁ ୱାଶ୍ ବେସିନ୍ ସବୁ ଲଗେଇବାର ଷ୍ଟାର୍ଟ କରିବେ, ଲୋକମାନେ ଖାଇଲା ପରେ ହାତ ଧୁଆ ଧୁଇ ସବୁ କରିବା ପାଇଁ। ହେଲା, ଏଇଟା ହେଲା ମୋର ବାବୁ, ଏଇଟା ମୋର ବାବୁ। ବାବୁ ଗାଧି ସାରିଲାଣି, ମୁଣ୍ଡ ସାମ୍ପୁ କରିକି। ତାପରେ ତ ଆଜିଠୁ ସନ୍ଧ୍ୟାବେଳକୁ ବାବୁର ଟବାଲର ଦିନ ଯିବ। ଆଉ ହେଲା ପୁରୁଣା ଟବାଲ, ନୂଆ ଟବାଲ, ଶୁଙ୍ଘ ଶୁଙ୍ଘ। ଆଜି ପୁରୁଣା ଟବାଲ ନୂଆ ଟବାଲରେ ତାର କାଲି ସନ୍ଧ୍ୟା ଯାଏଁ ତାର ଟବାଲ ପିନ୍ଧିକି ଦିନ ଯିବ ବାବୁର। ହେଲା ତ କାଲି ତ ବାବୁର ମାନେ ଆମର କାଲି ବଢ଼ି ଯାଇ ଚୁରା ଆଉ ଗୁଆ ଅନୁକୂଳ ହେଲା, ହାଣ୍ଡି ହେଲା। ଆମର ଗଣଶଣ କାଲି ହେବ, ବେଦି ଉପରେ ହିଁ ଆମର ଗଣଶଣ ଅଛି ଶାଶୁଘର ଗାଁରେ। ଗୋଟେ ଗୋଟେ ରିଚୁଆଲ୍ସ ମୁଁ କରି କରି ସବୁ ଯାଉଛି। ଆଉ ପ୍ରପର୍ ତ ଭିଡ଼ିଓ ମାନେ କ'ଣ ଯେ କହି କହିକି କରିପାରିବିନି, ଟାଇମ୍ ତଣ୍ଟି ହେଲେ ବସିଗଲାଣି। ଏଇ ଚିଲେଇ ଚିଲେଇ ଆଉ ପାଟି କରି କରିକି ତଳ ଉପର ପାଟି କଲା ଆସି ମୋର ବେଶୀ ଟିକେ ତଣ୍ଟି ଏକା ବସିଯିବ ଭୋଜି ଭାତ ହେଲା ବୋଲି। ଆଉ କ'ଣ କରିବା ଆଉ, ହଉ, ଖୁସିର ଦିନ, ସମସ୍ତେ ଆସିଛନ୍ତି। କାଲିକି ସମସ୍ତେ ଆଉ ବାକି ସମସ୍ତେ ପଳେଇ ଆସିବେ। ଏ ପରୀକ୍ଷା ଟାଇମ୍ ତ ସମସ୍ତେ ଆଉ ଆଗରୁ ଆସିପାରିଲେନି।
କାଲି ମୁଁ ଖାଇପାରେନି।
ଆଜି ହେଲେ ଆଜି ହେଲେ ନାହିଁ, ଆଜି ପିଇପାରିବୁ, କାଲି ହେଲେ ପିଇପାରିବୁ।
ଜୁସ୍ ଆଣିଛି।
ହଁ, ସେ ଜୁସ୍ ସବୁ ତା ପାଇଁ ଆଣା ହେଇକି ତା ମାମୁଁ ପାପା ସବୁ ରଖା ହେଇଯାଇଛି। ହେଲା, ସରିଲା ଆଉ ଆଣା ହବ। ତ ସିଏ ଆଉ ଖାଇପାରିବନି ପିଲାଟା ଆଜିଠୁ।
ମାମା, ଦେଖ, ଜୁସ୍ ଆଇସ୍କ୍ରିମରେ।
ଆଇସ୍କ୍ରିମ୍ ବିଲକୁଲ ଖାଇବୁନି ବାବୁ।
ଦେଖ ଦେଖ ଦେଖ, ଜୁସ୍ ଆଇସ୍କ୍ରିମରେ କଲେ ତାକୁ ଖାଇପାରିବି?
ନାଇଁ ନାଇଁ।
ଖାଲି ଲିକ୍ୱିଡ ଥିବ।
ଲିକ୍ୱିଡ଼ ଏବେ ଫ୍ରିଜ୍ ରଖିବୁନୁ, ବାହାରେ ଏକା ରଖାହବ। ତୁ ଫ୍ରିଜ୍ ରଖିବୁନୁ, ଖାଇବୁନୁ, ଖାଲି ମୁଣ୍ଡ ଧୋଇବୁ ବେଶୀ। ଲସି ଯାହା ବି ଆଣି ବାହାରେ ଏକା, ଫ୍ରିଜ୍ ରଖିବା ଜିନିଷ ନାହିଁ, ମୁଁ ତୋତେ କହିଥିଲି ମୁଁ। ଓକେ, ତ ହଉ ସାଙ୍ଗମାନେ, ମୁଁ ଆପଣମାନଙ୍କ ସହିତ ପୁଣି ଆଉ ଟିକେ ପରେ ମିଶୁଛି।
ମୁଁ କହିଲି ତାପରେ ଆଇପାରିବେ।
ଲଗ୍ନା, ତୁ ଭୋଜି ଖାଉଛୁ? ଭୋଜି ଖାଇନୁ? ତ ସାଙ୍ଗମାନେ, ଇଏ ଦେଖନ୍ତୁ, ଅନୁ ଆସିଗଲା। मेरा टोन तो पूरा
गला पूरा, इससे पता चलता है इन्होंने कितना काम किया है।
ତ ସାଙ୍ଗମାନେ, ଇଏ ରହିଲା ଅନୁ। ଆଜି ଆସିଗଲାଣି ଅନୁ।
मजा आ रहा है, खूब खूब एंजॉय कर रहे हैं हम लोग।
खूब एंजॉय कर रहे हैं अभी।
फुल ऑन मस्ती और हमसे ज्यादा बच्चे।
बच्चे बहुत अच्छे मस्ती कर चल रहा है ना, उसको देख देख खुश है।
वो जो डेकोरेशन का जो काम चल रहा है, उसमें तो बस उन्हीं को तो सुपरविजन करना है बेचारों को, वो नहीं देखेंगे तो कैसे काम होगा? आप ये देखो, उन्हीं की जिम्मेदारी।
उन लोगों को बस अभी लंच करने के लिए लेकर जाऊंगी अनु को। भैया नहीं है ना, तुम सिद्धि को खिला दो, भैया आते रहेंगे।
हाँ, बस। आते ही होंगे। हाँ, वो तो आते रहेंगे, अपन आप भी तो चलो।
2 बज गया। मैं था पराठा, मैं तो आज पराठा खाऊंगी।
अच्छा, आप
रात को खाएंगे राइस, अभी पराठा कोई भी सब्जी।
पराठा सब्जी।
हाँ, अब बिना प्याज लहसुन का तो बन रहा है ना, प्याज लहसुन का।
लहसुन प्याज का।
बिना प्याज लहसुन।
फिर दीदी, कल भी नहीं खाओगे रे?
नहीं, कल तो बस जूस, फ्रूट्स ऐसा, फ्रूट्स, सॉरी, जूस, चाय, इस सब का जूस वगैरह, लिक्विड डाइट में रहना है।
लिक्विड डाइट में।
फिर पैता खत्म हो करने के बाद खाना बाबू कल तो नाश्ता भी नहीं कर सकते, क्या करें, हो गया है बस आज एक दिन।
उसके बाद में खाना। पैता पैता पैता, कब से हम लोग वेट कर रहे थे, हैं रे दीदी?
पैता, आ गया और बस।
आखिर आ भी गया और कब हो जाएगा पता भी नहीं चलेगा।
पता भी नहीं चलेगा, बस काम खत्म हो जाएगा।
देखो, हम सबकी मेहंदी के कलर कितने अच्छे अच्छे, हमारी मेहंदी। मेहंदी है रचने वाली, हाथों में गहरी लाली।
हाँ। ଚାଲି ଚାଲ ସାଙ୍ଗମାନେ, ଖାଇବା ପିଇବାକୁ ସବୁ ଷ୍ଟାର୍ଟ ତ ହେଇସାରିଲାଣି। ଏକ ମିନିଟ୍।
ಅದೇ ಸಂದೀಪ್ ಬಿಟ್ರೆ ಇಲ್ಲಿ ಕೆಳಗೆ ಹಿಂಗೆ ಬರುತ್ತಲ್ಲ.
ହଁ, ହଟକେସଟା।
नहीं, उधर राजस्थान में कहाँ चावल मिलती?
नहीं, उधर गेहूं होता है आंटी, गेहूं और बाजरा, गेहूं और बाजरा।
ଭାତ, ଡାଲି, ଡାଲି, ଡାଲି।
मूंग दाल, ये सब होता है।
ବାଜରା ମାନେ ସେ ଇଏ
हाँ, बाजरा।
ଜନା, ଜନା ହେଇଥିବ ଜନା।
बाजरा, गेहूं, तिल, ये सब उधर ज्यादा, मूंग, ये होता है।
ଆଉ ଆମର ଯୋଉ କହୁଛନ୍ତି ଜନା ବୋଲି, ସେ ଜନାଟା ହଉଥିବ, ଗହମ ହେଇଥିବ।
ଦହି ବାଇଗଣ, ଭାତ, ଡାଲି।
हाँ, ये उनको मत डालना।
हाँ,
बैंगन है ना, तुम नहीं खाते ना?
सिद्धि को तो चाहिए होगा।
सिद्धि खाएगा ये?
बस ये आंटी को बोला ये मत दे, बाकी सब दे।
हो गया ना, इधर से ले लेना मम्मी के पास बाद में, हाँ।
ठीक है।
सही बोल रहा हूँ, पीस की तरह लगता है वो। अरे, मैंने तो खाया मैंने सारे खाने, ये बस छूट गया पूरा।
बहुत अच्छा बना है ये। सिद्धि भी खाती है, ये सिद्धि को पसंद है।
सिद्धि को पसंद नहीं है ये।
सिद्धि उतरी है अभी?
बस बस।
हाँ, उतरे।
हाँ बाबा, हाँ बाल।
फायदा थोड़ा।
अच्छा लगा।
ऊपर ही इधर ही डाल बस।
मुझे ज़्यादा नहीं चाहिए।
ବାବୁ ତ ରାଇସ୍ ଖାଇବନି, ସେଥିପାଇଁ ସିଏ ବି ଭଜା ଆଉ ମାନେ ଚିପ୍ସ ଜଣା ହେଇଥିଲା, ତରକାରୀ, ପରଟା, ଗରମ ଗରମ ପରଟା ତାର ମାଇଁ କରିଦେଉଛି, ତାର ବଡ଼ ମାଇଁ।
दीदी, ये वाली सब्जी देना ना सिद्धि को।
ये ହଁ, ଘାଣ୍ଟ, ହଁ। ଇଏ ମୋର ସାନ ପିସିର ମଝିଆ ବୋହୂ। ये लो सीधी, घांटो अच्छा लगा?
उसको पसंद आया।
सिर्फ ग्रेवी चाहिए? अच्छा, हाँ, ଦହି ବାଇଗଣ। ହଁ ବାବା, देती हूँ तो मैं भूल गई थी। ଟିକେ ଦହି ବାଇଗଣ ହେଇଛି ଆଜିର ଲଞ୍ଚରେ। ଦହି ବାଇଗଣ, ଡାଲି ଟିକେ ଟିକେ କଢ଼ା ହେଇଛି, ସବୁ ହଣ୍ଡାରେ ଅଛି। ଏଇଟା ଯେତିକି ଦରକାର ସେତିକି ନିଆ ହେଉଛି। ରହିଲା ଚିପ୍ସ, ତାପରେ ଭାତ ଆଉ ଘାଣ୍ଟ। ଘାଣ୍ଟ ଆଉ ଟିକେ କାଢ଼ିଦେବା। ବାବୁ ଟିକେ ଦହି ବାଇଗଣ ଦେଇଦେଉଛି, ତାପରେ ଘାଣ୍ଟଟା କାଢ଼ିବି। एक बैंगन दे रे बाबा, दो चाहिए। मैं खाएगा तो मांगना नहीं तो, हाँ? सीधी तो जरा दही दो थोड़ा थोड़ा है। अच्छा, ଓଡ଼ିଆ ଭୋଜି ठीक है।
ठीक नहीं।
ଅନୁ ଆଜି ଶାଢ଼ୀଟା ଷ୍ଟିଚ୍ କରିକି ବ୍ଲାଉଜ୍ ଶାଢ଼ୀଟା ପିନ୍ଧିକି ଆସିଛି। अच्छा लग रहा है, बहुत अच्छा लग रहा है ଶାଢ଼ୀଟା। ସିଏ ଚଏସ୍ କରି ପିନ୍ଧିକି ଆସିଛି ତ, ଆସି ସୁନ୍ଦର ଲାଗୁଛି। ହଁ, ଇଏ ମୋ ପାଇଁ ପରଟା ବନାଉଛି, ଜିଜୁ ପାଇଁ, ମୋ ପାଇଁ ଆଉ ବାବୁ ପାଇଁ। ମାଇଁ ତାର ପରଟା ବନେଇକି ଦେଇ ଦେଉଛି। ମୋ ମାଇଁର ଦେହ ପୁରା, ମୋ ଭାଉଜର ଦେହ ଜଳି ଯାଇଥିଲା। ଖାଲି ମୋତେ ଦେଖାଡ଼ି ଦେଖନ୍ତୁ, ଓଫ, ପୁରା ଟେନସନ୍ ହେଇଯାଇଥିଲୁ। ହେଇଗଲାଣି ବର୍ଷେ ହେଇଗଲାଣି? 8 ମାସ ହେଲା, ହଁ। କେମିତି ପୁରା ଦେଖନ୍ତୁ ତା ଦେହ ପୁରା, ଓଫ। ଆମେ ଭାବିଥିଲୁ ଆଉ କେତେ କଷ୍ଟ ହେଲା, ମାତ୍ର ଏବେ ଆମ ବାବୁର ଭୋଜିକି ଆଇପାରିବନି ବୋଲେ ଆମେ ପୁରା ଇଏ ମାତ୍ର ତା ମାଇଁ ବାବୁର ଭୋଜି ବେଳକୁ ପୁରା ରେଡ଼ି ହେଇକି ଦେଖନ୍ତୁ ପରଟା ବେଲୁଛି। ନାଇଁ ପିଙ୍କି ଦିଦି, ମୁଁ ଆଇପାରିବି କି ନାହିଁ ବୋଲି କହୁନଥିଲୁ, ଫୋନ୍ କରିଥିଲି ଯେ ମୋର ଦେହ ଏମିତି ହେଇଗଲା ଦିଦି, ମୁଁ କ'ଣ ହେବି? ମୁଁ କହିଲି କିଛି ହେବନି, ଆଉ ଭୋଜି ଖାଇବା ପାଇଁ। ତ ସିଏ ଏତେ ଦୂରରୁ ଆସିଛି ଦେଖନ୍ତୁ, ତାର ପୁରା ଠିକ୍ ହେଇକିରି ଏବେ ଓକେ ହେଲା। ଏବେ ପୁରା ପରଟା ବେଲି ଦେଲାଣି, ରେଡ଼ି ହେଇଗଲାଣି। ଏମିତି ଏକା ଗ୍ୟାସ୍ରେ ରୋଷେଇ କରୁଥିଲା, ତାର ଚୁନି ଯେଉଁ ଉପରେ ପକାଉଛି ନା, ସେ ଚୁନି ଲାଗିଗଲା, ଲାଗିକି ଜଳି ଯାଇଥିଲା ପୁରା। ଯା ସିଆଡ଼େ, ସେ ପଳା ସିଆଡ଼େ ଗଲା ହେଲା। ତାର ଚୋରି ବାଳକୁ ମୋର ଲାଗିଗଲା ସାଙ୍ଗେ ସାଙ୍ଗେ ନିଆଁ ଧାଂସ। ଏବେ ମାତ୍ର ଭଲ ଅଛି। ଏଇଠି ମା ଆଉ ମୋର ପିଇସି ନାନୀ ଆଜି କାକରା ସାକରା ହେବ ତ ଜୋରସୋରରେ ଲାଗିଛନ୍ତି ନଡ଼ିଆ କୋରାରେ କାକରା ସାକରା ପାଇଁ। ମା ନଡ଼ିଆ ପାତି କାଟୁଛନ୍ତି, ଇଏ ଯେ ପିଇସି ନାନୀ ନଡ଼ିଆ କୋରି ଲାଗିଛି। ମୋ ପିଇସି ନାନୀ କେତେ ମୋର I କରିଦେଲା କାମ ପୁରା। ସାକରା କାକରା ଆଜି ଆମର ହେବ, ଭୋଜି ଆଗ ଦିନ ହୁଏ ସାକରା କାକରା। ହଁ, ପାଣି କଖାରୁ ସାକରା ଆଉ କାକରା ଆଉ ଖଜା, ଖଜା କାକରା, ସେ ପାଇଁ ସବୁ ଆୟୋଜନ ଚାଲିଛି। ମା ଆଉ ପିଇସି ନାନୀର ଆୟୋଜନ। ମାଇଁ ଆଇଲେ ଛାଣିବ, ଆଗେ ସବୁ ଗଡ଼ି ବଡ଼ି ଦେଇ ମାଇଁ ଛାଣିବ, ସୋନୁ ଆଇଲେ ଛାଣିବ। ଆଉ ଆମେ ତ 5 6ଟାରେ ପୁରୋହିତ କହିଛନ୍ତି, 6ଟାରେ ଆମେ ସବୁ ବସି ପଡ଼ିବୁ। ଏବେ 6ଟା ବେଳକୁ ବସି ପଡ଼ିବୁ, ଚାରି କାମ ଷ୍ଟାର୍ଟ ହେଇଯିବ ଆମର, ସରିଲା ରାତି 10ଟା 11ଟା। ତ ଏମାନେ ସବୁ କାକରା ସାକରା ସବୁ ଏମାନେ କରିବେ, ଆଉ ମୋର ଆଉ ଏଥିରେ କିଛି ରୋଲ୍ ନାହିଁ, ସବୁ ଏମାନେ ଏକା ଦେଖିକି ବୁଝି। ତ ସନ୍ଧ୍ୟା ସମୟ ହେଲାଣି, ଅନୁ ଏବେ ସମସ୍ତଙ୍କ ପାଇଁ ଚା ବନଉଛି। ତଳ ଉପରେ ଯାଇ ଡେକୋରେସନ୍ କାମ ଚାଲିଛି। ଖିଆ ପିଆ ଲଞ୍ଚ ସରିଲା। ଅନୁ କହିଲା, चलो दीदी, आज मैं चाय बनाती हूँ सबके लिए। तो नया किचन में अनु चाय बना रही है। अनु मासी हो, अनु मासी चाय बना रही है। ଏଇଠି ସବୁ ଆଉ ଘର ଡେକୋରେସନ୍ ହେବ। ତଳରୁ ଉପରେ ଯାଇ ସବୁ ଫୁଲ ଆସିଲାଣି, ତଳେ ବି ଫୁଲ ଅଛି। ଏ ଘରେ ଯେତିକି ଡେକୋରେସନ୍ ହେବ, ଏ ଫୁଲ ଯାକ ସବୁ ହେବ। ଆଉ ଚିଦି ବସିଛି ମନ୍ଦିରରେ। ଏ ଏଣ୍ଟ୍ରାନ୍ସରେ ଏଇଠି ହେବ। ଏ 4ଟା ଅଧେ ହେଲାଣି, ଆଉ ଏଇଠି ହେବ। ତ ଏମିତି ସବୁ ଡେକୋରେସନ୍ ଯାକ ହେବ। ଏବେ ମୁଁ ଯିବି, ଚେଞ୍ଜ କରିବି, ଚା ପିଇବି, ତାପରେ ମୁଁ ରେଡ଼ି ହେବି। ରେଡ଼ି ହେଲେ ତଳକୁ ଯିବୁ। ତଳେ ଷ୍ଟାର୍ଟ ହେଇଯିବ 6ଟାରୁ, କହୁଥିଲେ 6ଟା କି 6:30ରୁ ଷ୍ଟାର୍ଟ ହେବ ଆମର କ'ଣ ଚାରିକର୍ମ ହେଲା। ପୁରା ବସିବି ଟିକେ। ଏବେ ତଳେ ସବୁ କୋପଟେ କ'ଣ ମୁହଁ ହେଇକି ସବୁ ଷ୍ଟେଜ୍ ପଡ଼ୁଛି ନା, ତ ସେ ଡାକିଥିଲେ ଯେ ଭାବି ମୁଁ ଯାଇଥିଲି ତଳକୁ। ସବୁ ସରିଲା କାମ, ଟିକେ ବସିବା, ଚା ପିଇବା, ତାପରେ ପୁଣି ଗାଧେଇବି। ଆଜି ଆଉ କ'ଣ ଗୋଟେ ଥର ଗାଧୋଇବା ପରେ ଚାରି କାମରେ କହୁଥିଲେ କ'ଣ କେତେ ଥର ଲୁଗା ବି ଚେଞ୍ଜ କରିବାକୁ ପଡ଼ିବ। ମୋତେ ତ କିଛି ଆଇଡ଼ିଆ ନାହିଁ। ସିନୁ ବ୍ରତ ଆମ ଘରେ ହେଇଥିଲା, ସେତେବେଳେ ମୁଁ କ'ଣ ଦେଖିଥିଲି? ମୁଁ ତ ମାନେ ମୋର BA first year ଥିଲା, ସିନୁ ବ୍ରତ ହେଇଥିଲା ସେତେବେଳେ। ଆମେ ଏ ମମି ବାବା କରୁଥିଲେ, ଆମେ ଖାଲି ଭୋଜି ଖାଇ ଦାଣ୍ଡରେ ଡେଉଁଥିଲୁ, ସେ କିଛି ନଲେଜ ନାହିଁ ମୋର। ତାପରେ ପିଇସି ମାନଙ୍କର ଯେଉଁ ପୁଅ ହେଇଥିଲେ, ଭୋଜି ଖାଇକିରି ଦାଣ୍ଡରେ ଡେଇଁବା କଥା। ଏବେ ନିଜର ପୁଅ ହେଲୁ ଗୁଡ଼ାକ ଜଣାପଡ଼ୁଛି ବ୍ରତ କାମର ସବୁ କାର୍ଯ୍ୟର ସବୁ ରିଚୁଆଲ୍ ସବୁ। ଲାଇନ୍ ମାଇଁ ଏବେ ଅଣ୍ଟା ଭିଡ଼ି ଦେଲାଣି ସବୁ କାକରା ଛାଣିବ ବୋଲି।
ହଁ, କିଏ ଆଣିଲା?
ମାଇଁ କାକରା ଛାଣିବ ଏବେ।
ହଁ, ଯାଉଛୁ ଯେ। ମେନକା କେତେବେଳେ ଆସିବ?
ମେନକାକୁ ତ କହିଥିଲି, ତାର ଆଜି କ'ଣ ତାର ଆଜି ଗୋଟେ ଫଙ୍କସନ୍ ଅଛି, ସେଇଠି ଅଛି। ଏବେ ଆଇବ 5 4ଟା 5ଟା। ସିନୁ।
ଜିଜୁ, ମୋଟେ ଜିଜୁ ମୋଟେ।
ନେ, ହଁ, ନେ ନେ। ପିଙ୍କି ନେଲା ଚା।
ଚାଲ, ହଉ, ଖାଇବୁ ତ ଚାଲ।
घर में।
ତୁମ।
उनके लिए एक चाय निकाल दीजिए। था ତଳକୁ ଅଛନ୍ତି ଦୁଇଟା ତମେ।
ଟି ତ ଟି।
ଲେ ତଳେ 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 ଅଛନ୍ତି।
ଏଇଠି ଦିବା ହଁ।
ଯା ଭାଇ, ମୁଁ ପଛରେ ଆଣିଦେବି। ବାବା, ଏବେ ମାମା ବାଜିବ। କିଏ ପିଟିବ? ମୁଁ ସେ ନାହିଁ ରେ, ସେ ବିସ୍କିଟ ନାହିଁ। କାଲି ସରିଗଲା।
ଏ ଦେଖ, ଲଗ୍ନ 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 ପାଇଁ ହେଲେ ବୁଆ ଗୋଟେ ଡ୍ରେସ୍ ଆଣିଦେଲା। ଏଇଟା ସମସ୍ତେ ପିନ୍ଧିବେ ନା, ଲଗ୍ନ ହେଲେ ନୂଆ ଡ୍ରେସ୍ ପିନ୍ଧିବ ତ। ସେଇଟା ତେଲୁଗୁ ସୁନ୍ଦରୀ ସେ ହେଇକି ବୋଇଲା, କାହିଁ ଡ୍ୟାନ୍ସ କରିଦେଲୁ? ତେଲୁଗୁ ସୁନ୍ଦରୀ, ତେଲୁଗୁ ସୁନ୍ଦରୀ, ସେ ଲେହେଙ୍ଗା। ଏଇଟା କହୁଛନ୍ତି ହାଫ୍ ଶାଢ଼ୀ, ହାଫ୍ ଶାଢ଼ୀ କହୁଛନ୍ତି ଏଇଟାକୁ।
पूरा कुंचो कुंचो ହେଇକି।
କୁଞ୍ଚ କୁଞ୍ଚ।
नहीं, बहुत अच्छा है, प्लेट्स इतनी अच्छी है ना।
କଲର୍ କମ୍ବିନେସନ୍ ବି। ତ ଟିକେ ପରେ ପୂଜା ଷ୍ଟାର୍ଟ ହେବ। ଏବେ ସବୁ ସଜାସଜି ଚାଲିଛି। ତଳେ ସବୁ ମଣ୍ଡଳୀ କଟା ହେଉଛି, ପୁରୋହିତମାନେ ସବୁ ମଣ୍ଡଳୀ କାଟୁଛନ୍ତି। ମୋ ଯା ମଧ୍ୟ, ମୋର ମଝିଆ ଯା ଆସିଗଲେଣି। କାଲି ସକାଳକୁ ସାନ ଯା ଆସିବେ, ଆଉ ବଡ଼ ଯା ତ ଆସିପାରୁନାହାନ୍ତି। ତାଙ୍କ ପିଲାର 10th board, ସେଥିପାଇଁ ସେ ବାହାରକୁ ରୁହନ୍ତି, ଇଣ୍ଡିଆ ବାହାରେ, ସେଥିପାଇଁ ସେ ଆଉ ଆସିପାରିଲେନି। ଦେଢ଼ଶୁର କି ଯା, ମଝିଆ ଦେଢ଼ଶୁର ଯା ଆସିଛନ୍ତି। ସାନ ଦେଢ଼ଶୁର ଯା କାଲି ଆସିବେ। ମଝିଆ ଯା ଦେଢ଼ଶୁର ଉପରେ ଅଛନ୍ତି। ହେଲା, ତାଙ୍କେ ଯଦି ଆସିବେ ବୋଇଲେ ମୁଁ ଦେଖେଇବି, ନହେଲେ ଆପଣମାନେ ଜାଣିଦେବେ। ଆଉ ବାସ୍ ଏମିତି ସବୁ କାମ ଚାଲିଛି। ଟିକେ ଟିକେ ଅପଡ଼େଟ୍ ଦେଇଦେଉଛି ଆପଣମାନଙ୍କୁ। ହେଲା, ମୁଁ ତ ରେଡ଼ି ହେଲିଣି, ଖାଲି ଲୁଗାଟା ପିନ୍ଧିବି ଆଉ ମନ୍ତ୍ରେଇକି ଦେଇଦେଲେ ନୂଆ ଶାଢ଼ୀଟା ପିନ୍ଧିକି ଯିବି।
ହେରି ମାଇଁ ଆଲୋ।
ମାଇଁ ମାଇଁ, ଇଏ ତ ମାଇଁ ଖାଲି।
ପିଲାର ମାଇଁ ଆ ମାମୁଁ ଆରେ ମାମୁଁ ଆ।
ମାଇଁ ମାମୁଁ ଆସ, ମାଇଁ ମାମୁଁ ସାଙ୍ଗରେ ଗୋଟେ କଟି ଉଠେଇଲା। ଆ ସରୁ ଆ।
କଣ ହେଲା ମ? କିଆ ତ ହବୁ କଣ ହେଲା ବେଟା?
ହଁ, ପଡ଼ିଛି ସାଇକେଲରେ ଚଲେଇ ଚଲେଇକି। ଏଇଠି ଯୋଉ ଏଇଠି ଆଇଆଠୁ ସେ ଏମିତି ସାଇକେଲ ଚଲାଉଛି, ଆଉ କହିବାକୁ ନାହିଁ।
ସେଥିପାଇଁ ତାଲା ପକେଇ ଦେଇଛି।
ହଁ।
କୋଉଟା ସାଇକେଲ?
ହଁ, ସାଇକେଲ ତାଲା ପକେଇ ଦେଇଛନ୍ତି। ଏ ମୁଁ ଆଉ ଗୋଟେ ନେଇ ମାଇଁ ସାଙ୍ଗରେ ରହିଛି। ମାଇଁ ଆଉ ଦେଠେଇ ଆଉ ମୁଁ। ସେ ଦେଠେଇ ସାଙ୍ଗରେ ଗୋଟେ ମୋର ଫଟୋ। ଏଇଟା ବାବୁର ମଝିଆ ଦେଠେଇ ସାଙ୍ଗମାନେ, ଦାଦା ଦେଠେଇ।
ଅନାଡ଼ିଏ ଫଟୋ ବି।
ହସେ।
ଇଏ ହସିବ।
କ୍ୟାମେରା ସରିଲା ପରେ ବସିଲା।
ବନେଇବା ପାଇଁ ହସି।
ବାବା ଆସ। ହଁ, ಆಯಿತು। ಹಾಂ, ಚೆನ್ನಾಗಿದೆಯಾ? ಚೆನ್ನಾಗಿದೆಯಾ?
ତମର ଚନାକି ଦେ।
ଏପଟେ।
ବୁଆ ଇଷ୍ଟ। ହଁ, ଏଇଟା ଶାଗ ମାଛ, ଶାଗ ମଣ୍ଡା ରନ୍ଧା ହବ ସବୁ ଇଣ୍ଡିଆ। ମୁଗରେ ପକେଇକି ରନ୍ଧା ହବ। ଏଇଟା ଆମର ବାକି ସବୁ ସଜୁଛି, ରାତି ଆସ ମଣ୍ଡପ ସଜୁଛି। ଠିକ ଅଛି, ଶାଢ଼ୀ।
ନାଇଁ, ଚଳିବ।